ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ପାଚିଲା କଦଳୀର ଚକୁଳି ବନେଇବି, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ତ ସେଥିପାଇଁ ମୁଁ ଏଠି ନେଇଛି 3ଟି ପାଚିଲା କଦଳୀ। ଆଉ ଏଇ ଚକୁଳି ପାଇଁ କଦଳୀ ଯେତିକି ପାଚିଥିବ ସେତିକି ଭଲ। 2 କପ୍ ଅଟା, 2ରୁ 3 ଚାମଚ ଗୁଡ଼। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଯେହେତୁ ଏଥିରେ ପାଚିଲା କଦଳୀ ୟୁଜ୍ ହେଉଛି, ଆପଣ ଚାହିଁଲେ ଗୁଡ଼ର ପରିମାଣ ଆହୁରି କମେଇ ପାରିବେ, ନହେଲେ ଗୁଡ଼ ୟୁଜ୍ ନ କଲେ ମଧ୍ୟ ଚଳିବ। କିନ୍ତୁ ଯଦି ଆପଣ ଟିକେ ମିଠା ଚାହୁଁଛନ୍ତି, ତାହେଲେ ଏଥିରେ ଗୁଡ଼ କିମ୍ବା ଚିନିକି ୟୁଜ୍ କରିବେ। ଗୋଟେ ପିଞ୍ଚ ଲୁଣ, 2 କପ୍ କ୍ଷୀର। କ୍ଷୀରକୁ ମୁଁ ଏଠି ପ୍ରଥମରୁ ଫୁଟେଇ ନେଇଛି। ଆଉ ପିଠା ବନେଇବା ପାଇଁ ଅଳ୍ପ କିଛି ତେଲ। ଏବେ ଗୋଟେ ବଡ଼ ଜାଗା ନେଇକି ଏଥିରେ କଦଳୀକୁ ଦେଇଦେବା, ଗୁଡ଼କୁ ମଧ୍ୟ ଦେଇଦେବା। ପ୍ରଥମେ କଦଳୀକୁ ଚକଟି ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଗୋଟେ ମାସରକୁ ୟୁଜ୍ କରୁଛି। ଆପଣ ଚାହିଁଲେ ହାତରେ ବି ଚକଟିକି ଭଲ ଭାବରେ ମିଶାଇ ପାରିବେ, ନହେଲେ ତ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଗୁଡ଼ ଆଉ କଦଳୀକୁ ଭଲ ଭାବରେ ଚକଟିକି ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ଆପଣ ଏଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରୁଛନ୍ତି, ତାହେଲେ ଗୁଡ଼, କଦଳୀ ଆଉ ଅଳ୍ପ କ୍ଷୀର ଦେଇକି ୟାକୁ ଗ୍ରାଇଣ୍ଡ କରିନେବେ। କ୍ଷୀର ଜାଗାରେ ଆପଣ ଚାହିଁଲେ ପାଣିକୁ ମଧ୍ୟ ୟୁଜ୍ କରିପାରିବେ। କଦଳୀକୁ ଗୁଡ଼ ସହ ମିଶାଇକି ଚକଟିଲେ କଦଳୀ ବହୁତ ଜଲ୍ଦି ଗୁଡ଼ ସହ ମିଶିଯାଏ। ତେଣୁ କଦଳୀ ଆଉ ଗୁଡ଼କୁ ସବୁବେଳେ ଏକାଠି ଚକଟିବେ। କଦଳୀକୁ ଏମିତି ଭଲ ଭାବରେ ଚକଟି ନେବେ। ଆଉ ଦେଖନ୍ତୁ, ଏଇଟା ଗୁଡ଼ ସହିତ ମଧ୍ୟ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଅଟାକୁ ଦେଇଦେବା। ଲୁଣକୁ ମଧ୍ୟ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ତ ମନେ ରଖିବେ, ଏଥିରେ ଏକାବେଳେ କ୍ଷୀରକୁ ଦେବେନି, କ୍ଷୀରକୁ ଅଳ୍ପ ଅଳ୍ପ କରିକି ଦେବେ। ଆଉ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଯେତିକି କ୍ଷୀର ଦରକାର ଏଥିରେ ସେତିକି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ୟାର ଗୋଟେ ଏମିତି ସେମିତି ବ୍ୟାଟର ବନେଇ ନେବେ। ଆଉ ଆପଣ ଚାହିଁଲେ କ୍ଷୀର ଅଧା ଆଉ ପାଣି ଅଧା ୟୁଜ୍ କରିପାରିବେ। ମୁଁ ଏଠି ସବୁତକ କ୍ଷୀରକୁ ୟୁଜ୍ କରିନେଲି। ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ବ୍ୟାଟର ଏଇଠି ରେଡ଼ି ହେଇଗଲା। ଆଉ ଏଠି ମୁଁ 2 କପ୍ ଅଟା ପାଇଁ 2 କପ୍ କ୍ଷୀରକୁ ୟୁଜ୍ କରିଛି। ଆପଣ ଚାହିଁଲେ 1 କପ୍ କ୍ଷୀର ଆଉ 1 କପ୍ ପାଣିକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଥିରେ ଯେତିକି କ୍ଷୀର ୟୁଜ୍ ହେବ ତାର ଟେଷ୍ଟ ସେତିକି ଭଲ ଆସିଥାଏ। ଦେଖନ୍ତୁ, ବ୍ୟାଟର ଏମିତି ହେବା ଦରକାର, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ୟାକୁ ଏମିତି ସେମିତି ବ୍ୟାଟରରେ ହିଁ ରଖିବେ। ଦେଖନ୍ତୁ, ତ ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ କରି ନେବା। ପ୍ୟାନ୍ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ 1 ଚାମଚ ତେଲ ଦେଇଦେବା ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ତିଆରି କରି ରଖିଥିବା ଏଇ ବ୍ୟାଟରକୁ ଦେଇଦେବା। ଆପଣ ଚାହିଁଲେ ୟାକୁ ଯେତିକି ଛୋଟ କି ବଡ଼ କରିପାରିବେ, ପତଳା କି ମୋଟା, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଟାକୁ ତିଆରି କରିପାରିବେ। ୟାକୁ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ ଫ୍ଲେମ୍କୁ ଲୋ କରିନେବା ଆଉ ୟାକୁ ଘୋଡ଼େଇ ନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଏଇଠି ହେଇସାରିଲାଣି, କଭର କାଢ଼ିବା। ଦେଖନ୍ତୁ, ପିଠାର ଏଠି ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ଏହାକୁ ଲଉଟେଇ ନେବା।
ପିଠାର ଏମିତି ଦୁଇ ପଟ ଯାକ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ସିଝେଇ ନେବେ। ତ ଏଇପଟ ପାଖକୁ ମଧ୍ୟ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ରଖିକି ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଏଠି ଦେଖିପାରୁଥିବେ ଯେ ପିଠାର ଦୁଇ ପଟ ଯାକ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ପିଠା ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଏଠି ଗୋଟେ ପିଠା ରେଡ଼ି ହେଇଗଲା। ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା ଆଉ ସାଇଡ଼୍ କରି ରଖିନେବା। ଆଉ ବାକି ରହିଥିବା ପିଠଉରେ ମଧ୍ୟ ପିଠା କରିନେବା। ତ ସେଥିପାଇଁ ଅଳ୍ପ ତେଲ ଦେଇଦେବା। ତ ବାସ୍ ସେଇ ସେମ୍ ପ୍ରୋସେସ୍ରେ ପିଠା କରିନେବା, ଘୋଡ଼େଇ ନେବା। ଆପଣ ଚାହିଁଲେ ୟାକୁ ରସ ତାୱା କିମ୍ବା ଲୁହା ତାୱାରେ ମଧ୍ୟ କରିପାରିବେ, କିନ୍ତୁ ଏଇଟା ନନଷ୍ଟିକ୍ ତାୱାରେ କଲେ ଭଲ ଭାବରେ ଉଲଟି ଯାଇଥାଏ ଆଉ ତାୱାରେ ମଧ୍ୟ ଲାଗିନଥାଏ। ଏଠି ଆଉ ଗୋଟେ ପିଠା ବି ତିଆରି ହେଇକି ରେଡ଼ି ହେଇଗଲା, ବାହାର କରିନେବା। ପ୍ରସ୍ତୁତ ହୋଇଗଲା ପାଚିଲା କଦଳୀର ଚକୁଳି। ୟାକୁ ଆପଣ ଛୋଟ ଛୁଆଙ୍କୁ ମଧ୍ୟ ସ୍ନାକ୍ସ କିମ୍ବା ଟିଫିନ୍ ଆକାରରେ ଦେଇପାରିବେ। ବାସ୍, ଚକୁଳି ତିଆରି କଲାବେଳେ କେତେଟା କଥା ଧ୍ୟାନରେ ରଖିବେ, ଯେମିତିକି ମିଶ୍ରଣ ବା ବ୍ୟାଟରକୁ ବେଶୀ ପତଳା କରିବେନି ଆଉ ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋରେ ହିଁ ରଖିକି ଚକୁଳିକୁ ତିଆରି କରିବେ। ତ ଆପଣ ବି ଏଇ ହେଲ୍ଦି ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।